ବର୍ଷା କେବଳ ଖୁସି ବାଣ୍ଟେନି, ବେଳେବେଳେ ଯନ୍ତ୍ରଣା ବି ବାଣ୍ଟିଯାଏ। ଆଉ ସେଇ ଯନ୍ତ୍ରଣାକୁ ନେଇ ମଣିଷକୁ ଜୀବନ ରାସ୍ତାରେ ଚାଲିବାକୁ ହୁଏ। ନିଜେ ନିଜ ସହିତ ଅନେକ ଥର କଥା ହୁଏ ଆଉ ନିଜର ଅସହାୟ ବୋଧକୁ ମୁଁ ଅନୁଭବ କରେ ଏବଂ ଅସହାୟ ହେଇ ଦେଖିବାକୁ ବାଧ୍ୟ ହୁଏ ସଂସାରର ନିଷ୍ଠୁର ନିୟମ। ନିର୍ଦ୍ଦୟ ହେଇ ବେଳେବେଳେ ଅଣଦେଖା କରିବାକୁ ହୁଏ। ଅନେକ ସମୟରେ ବିତି ଯାଉଥିବା ସମୟ ସବୁକୁ ସାଇତିବାର ଚେଷ୍ଟା ସିନା ହୁଏ, କିନ୍ତୁ ସେ ସବୁ ସମୟକୁ ରୋକିବା ସହଜ ନୁହେଁ। ନିଜ ଭିତରେ ଅନେକ ଦାମୀ ମୁହୂର୍ତ୍ତକୁ ସାଇତି ରଖି ହସିବାର ଚେଷ୍ଟା ବି ହୁଏ। ଏଇ ବର୍ଷାର ମହ୍ଲାର ରାଗକୁ ଭିତରୁ ଅନୁଭବ କରିବାର ଥାଏ। ଏଇ ରାଗରେ ସତେ ଅବା ଶାନ୍ତି ଅଛି, କାହିଁକି ନା ଯାହା ମାଟି ଆଉ ଆକାଶର ମିଳନର କଥା କହେ। କିନ୍ତୁ ଅନେକ ସମୟରେ ଭୁଲିଯାଏ, ଯାହା ମନକୁ ଶାନ୍ତି ଦିଏ ତାହା ଶରୀର ଅସୁସ୍ଥ ହେବାର କାରଣ ବି ସାଜିପାରେ। ଅତୀତରେ ଘଟିଯାଇଥିବା ସବୁ ଘଟଣା ଏବଂ ଭବିଷ୍ୟତରେ କ'ଣ ହେବ ତା'ର ସବୁ ସମ୍ଭାବନା ଦୂରରେ ରଖି ବର୍ତ୍ତମାନକୁ ସୁନ୍ଦର କରି ସଜେଇବାର ଅଛି, ବର୍ତ୍ତମାନର ମୁହୂର୍ତ୍ତକୁ ବଞ୍ଚିବାର ଅଛି। ଭବିଷ୍ୟତ କିଏ ଦେଖିଛି? ତେଣୁ ବର୍ତ୍ତମାନ ଯାହା ବି ଆସୁଛି, ସେଇ ବର୍ତ୍ତମାନରେ ହିଁ ନିଜର ଖୁସିକୁ ସାଇତି ଜୀବନକୁ ସୁନ୍ଦର କରି ସଜେଇବାର ଅନୁଭୂତି ରଖିଯିବା।